ନମସ୍କାର, ଆଜି ହେଉଛି 21 ଅଗଷ୍ଟ 2025। ଆସନ୍ତୁ ଜାଣିବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ପ୍ରଥମ, ଏସ୍ସିବିରେ ଭର୍ତ୍ତି ହେଲେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡି କଟକ ଏସ୍ସିବିରେ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଛନ୍ତି। ଏସ୍ସିବିରେ ସର୍ଜରୀ ବିଭାଗରେ 10 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛି। ଗତ କିଛି ଦିନ ପୂର୍ବେ ତାଙ୍କର ମେଡିକାଲ ଟେଷ୍ଟ ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ସିବି ଅଧୀକ୍ଷକ। ଦ୍ୱିତୀୟ, ମେଡିକାଲରୁ ନବୀନଙ୍କ ଡିସଚାର୍ଜ। ଡିହାଇଡ୍ରେସନ ହେତୁ ସମ୍ ଅଲ୍ଟିମେଟ୍ ମେଡିକାଲରେ ଭର୍ତ୍ତି ହୋଇଥିବା ନବୀନ ପଟ୍ଟନାୟକ ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି। ସେ ଏକ ଭିଡିଓରେ ରାଜ୍ୟବାସୀଙ୍କ ଆଶୀର୍ବାଦ ଓ ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଇଛନ୍ତି। ଡାକ୍ତର ତାଙ୍କୁ କିଛି ଦିନ ବିଶ୍ରାମ ନେବାକୁ ପରାମର୍ଶ ଦେଇଛି। ତୃତୀୟ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସମେତ 7 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି 6 ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 25 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ପାଗରେ ପରିବର୍ତ୍ତନ ପରେ ବର୍ଷା କମିବାର ସମ୍ଭାବନା ରହିଛି। ଚତୁର୍ଥ, ସୁଭଦ୍ରା ଯୋଜନାରେ ତ୍ରୁଟି। ଯାଜପୁରରେ 36 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ମୃତ ଦର୍ଶାଇ ତୃତୀୟ କିସ୍ତି ଦିଆଯାଇ ନାହିଁ। କୋରେଇ ବ୍ଲକରେ 34,000 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଥିବା ବେଳେ 41 ଜଣଙ୍କର ନାଁ ତାଲିକାରୁ କଟିଯାଇଛି। ଅଭିଯୋଗ ପରେ ବ୍ଲକ ଅଫିସରେ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପଞ୍ଚମ, ଏସ୍ଆଇ ଗିରଫ। ଜଗତସିଂହପୁରରେ ନାବାଳିକାଙ୍କୁ ପ୍ରେମ, ବିବାହ ଓ ନିର୍ଯାତନା ଅଭିଯୋଗରେ ଏସ୍ଆଇ ଅମିତ ପାଢ଼ୀ ଗିରଫ ହୋଇଛନ୍ତି। ତାଙ୍କୁ ବିଶାଖାପାଟଣାରୁ ଗିରଫ କରାଯାଇ ଆଳିପିଙ୍ଗଳ ଜେଲକୁ ପଠାଯାଇଛି। ଅଭିଯୁକ୍ତ 4 ମାସ ଧରି ପୋଲିସକୁ ଚକମା ଦେଇ ଖସି ଯାଉଥିଲେ। ନାବାଳିକାର ମା ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲା। 6, ଶିଶୁ ସେବିକା ନିଯୁକ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ଶିଶୁ ବାଟିକା ପାଇଁ ଶିଶୁ ସେବିକା ନିୟୋଜନ ମାର୍ଗଦର୍ଶିକା ଜାରି ହୋଇଛି। 30ରୁ 100 ଶିଶୁ ପାଇଁ ଜଣେ ସେବିକା ନିଯୁକ୍ତ ହେବେ। ସପ୍ତମ, ମାଣ୍ଡିଆ କ୍ରୟ। ଏଫ୍ସିଆଇ ପ୍ରଥମ ଥର ପାଇଁ ଓଡ଼ିଶାରୁ 2642 ଟନ୍ ମାଣ୍ଡିଆ କିଣିଛି। କୋରାପୁଟ, ନବରଙ୍ଗପୁର ସମେତ ଆଦିବାସୀ ଜିଲ୍ଲାରୁ 40,000 ଟନ୍ ଉଠାଯିବ। ପିଡିଏସ୍ ମାଧ୍ୟମରେ ବଣ୍ଟନ ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ରାଜ୍ୟ ସରକାର ଓ ସମବାୟ ନିଗମ ମିଳିତ ଭାବେ ଏନେଇ କାର୍ଯ୍ୟ କରୁଛନ୍ତି। ଅଷ୍ଟମ, ବେଲପଡ଼ା ବନ୍ଦ। ଏନ୍ଏସି ମାନ୍ୟତା ଦାବିରେ ବେଲପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ଛକରେ ପିକେଟିଂ ଜାରି, ଗାଡ଼ି ଅଟକାଯାଇଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ତାରିଣୀ ମନ୍ଦିର ଛକରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ନବମ, ଅଗ୍ନି 5 ପରୀକ୍ଷଣ। ଧାମରାର ଅବଦୁଲ କାଲାମ ଦ୍ୱୀପରୁ ଅଗ୍ନି 5 ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ ହୋଇଛି। 5000 କିଲୋମିଟର ପର୍ଯ୍ୟନ୍ତ 1500 କିଲୋଗ୍ରାମ ଯୁଦ୍ଧାସ୍ତ୍ର ବହନ କରିବାର ଏଥିରେ କ୍ଷମତା ରହିଛି।